ଏପଟେ ଦେଶରେ ବି ଚିନ୍ତା ବଢ଼ାଉଛି କରୋନା। ଓଡ଼ିଶା ସମେତ କିଛି ରାଜ୍ୟରେ ସାମ୍ନାକୁ ଆସିଲାଣି ଓମିକ୍ରନ୍ର ନୂଆ XBB ସବ୍ ଭ୍ୟାରିଆଣ୍ଟ। 24 ଘଣ୍ଟା ଭିତରେ 71ଟି ନୂଆ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଗୁରୁବାର ଏ ଭ୍ୟାରିଆଣ୍ଟର ନୂଆ ମାମଲା ସାମ୍ନାକୁ ଆସିଛି। ଓଡ଼ିଶାରେ ଗତ 15 ଦିନରେ 33ଟି ନୂଆ କେସ୍, ପଶ୍ଚିମବଙ୍ଗରେ 17ଟି, ତାମିଲନାଡୁରେ ଚିହ୍ନଟ 16 ଜଣ ନୂଆ ଆକ୍ରାନ୍ତ। ଅଗଷ୍ଟରେ XBB strain, ଯାହାକି BA.2.10 ଭାବେ ଜଣା, ତାହା ଭାରତ ସମେତ ଅଷ୍ଟ୍ରେଲିଆ, ବାଂଲାଦେଶ, ଡେନମାର୍କ, ଜାପାନ, ଆମେରିକାରେ ଚିହ୍ନଟ ହୋଇଥିଲା। ଗତ କିଛି ଦିନ ମଧ୍ୟରେ ସିଙ୍ଗାପୁରରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଓମିକ୍ରନ୍କୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କ୍ୟାଟେଗୋରୀରେ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତୀୟ ବୈଜ୍ଞାନିକଙ୍କ ଅନୁସାରେ ବର୍ତ୍ତମାନ ଦେଶରେ ଯେଉଁ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି, ସେଥିରୁ 88% ହେଉଛି BA.2.75। ଅନ୍ୟପଟେ 7% XBB ସବ୍ ଭ୍ୟାରିଆଣ୍ଟ ଓ 5% BA.5 ଥିବା ଜଣାପଡ଼ିଛି। କରୋନାକୁ ନେଇ ଏକ ପ୍ରକାର ନେଇ ଆଶ୍ୱସ୍ତ ହେଉଥିବା ବେଳେ ବର୍ତ୍ତମାନ ସଂକ୍ରମଣ ବଢୁଛି ଯେହେତୁ ପୁଣି ଥରେ ଚିନ୍ତା ବଢିଛି। କରୋନାକୁ ନେଇ ପୁଣି ଥରେ ଚିନ୍ତା ସାମ୍ନାକୁ ଆସିଲାଣି ଏଇଥିପାଇଁ ଯେ ଗୋଟିଏ ପଟେ ଚୀନରେ କରୋନା ବଢିଛି, ଚୀନରେ ପୁଣି ଥରେ ଲକଡାଉନ ଭଳି ନିଷ୍ପତ୍ତି ନିଆଯାଇଛି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ। ସାଂଘାଇରେ school, college, gym, cinema hall, bar, ମନୋରଞ୍ଜନ ସ୍ଥାନ ସବୁ କିଛି ବନ୍ଦ ରହିଛି। ଏବଂ ଚୀନରେ ଯେତେବେଳେ ବର୍ତ୍ତମାନ କରୋନା ସ୍ଥିତି ସଂକ୍ରମଣ ବଢୁଛି, ସେତେବେଳେ ରାଜ୍ୟ ଆମ ଦେଶ କଥା କହିବା ଯଦି, ଦେଶରେ XBB ଯାହା ଓମିକ୍ରନର ନୂଆ ଭ୍ୟାରିଏଣ୍ଟ, ତାଙ୍କୁ ନେଇ ଚିନ୍ତା ବଢିଲାଣି। 24 ଘଣ୍ଟାରେ ଦେଶରେ 71ଟି ନୂଆ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତାମିଲନାଡୁ ସବୁଠି ବର୍ତ୍ତମାନ ଓମିକ୍ରନର XBB variant. ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ପ୍ରଥମେ ଆଜି ଯଦି ଆମେ ଚୀନର ସାଂଘାଇ କଥା ଆଲୋଚନା କରିବା, ଯେଉଁଭଳି ସେଠାରେ କୋଭିଡ ମାମଲା ବଢୁଛି, ଲକଡାଉନ ସ୍ଥିତି ଉପୁଜିଲାଣି, କଣ କହିବେ? ସେ ଚୀନର ଯୋଉ ସଂକ୍ରମଣ ସ୍ଥିତି କେତେ ଉଦ୍ବେଗଜନକ ହୋଇପାରେ, ତାହା ଅନ୍ୟାନ୍ୟ ଦେଶକୁ ବି ବ୍ୟାପିପାରେ କି?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯାହା ବାରମ୍ବାର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ସଚେତନ କରିସାରିଛନ୍ତି ଯେ କୋଭିଡ କେବେ ସରିନାହିଁ କି କୋଭିଡ ମହାମାରୀ ଅନ୍ତ ଘଟିନି। କୋଭିଡ ର ମାତ୍ରା କିଛି ମାତ୍ରାରେ କମିଯାଇଛି କିମ୍ବା ତାର ଯୋଉ ମ୍ୟୁଟେସନ କିଛିଟା ଷ୍ଟେବୁଲ ହେଇଯାଇଥିଲା, ସେଥିପାଇଁ ଗ୍ରାଫ କିମ୍ବା ସଂକ୍ରମଣ ବହୁତ କମ ଥିଲା। ତେଣୁ ସବୁବେଳ ପାଇଁ କୁହାଯାଇଛି ଯେ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା କୋଭିଡ ନିୟମ ମାନି ଚଳିବାକୁ ପଡିବ। ଏବଂ ଯାହା ଆମେ ବାରମ୍ବାର କହି ଆସିଛେ ଯେ କୋଭିଡ ଭାଇରସ ହଉଛି ଗୋଟେ RNA ଗ୍ରୁପର ଗୋଟେ କରୋନା ଭାଇରସ ଏବଂ ତାର ଲକ୍ଷଣ ହଉଛି ସେ ସବୁବେଳେ ତାର ପରିସ୍ଥିତି ଦେଖି ତାର ରୂପ ପରିବର୍ତ୍ତନ କରିବ, ଗୁଣ ପରିବର୍ତ୍ତନ କରିବ, ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ, ନୂଆ ନୂଆ ମ୍ୟୁଟେସନ ହବ, ହୁଏତ ଆଗକୁ ନୂଆ ନୂଆ ଲହରୀ ବି ଆସିପାରେ। ତେଣୁ ବର୍ତ୍ତମାନ ଚୀନରେ ଯାହା ପରିସ୍ଥିତି ଉପୁଜିଲାଣି, ହୁଏତ କହିପାରିବା ନିହାତି ଭାବରେ ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ। ଯେତେବେଳେ ସାରା ବିଶ୍ୱ BA.2 ଏବଂ BA.5 Omicron ସବଭ୍ୟାରିଏଣ୍ଟ ବିରୁଦ୍ଧରେ ଗୋଟେ ଷ୍ଟେବୁଲ ପରିସ୍ଥିତି ଆସିସାରିଥିଲା, କିନ୍ତୁ ଏବେ ଯୋଉ ଚାଇନାରେ ନୂଆ ନୂଆ ମ୍ୟୁଟେସନ ଦେଖା ଦେଉଛି ଏବଂ ଯୋଉଟା ଆପଣ BA.7 କଥା କୁହନ୍ତୁ କିମ୍ବା BA.5 ର ନୂଆ ଭ୍ୟାରିଆଣ୍ଟ BA.5.2 କଥା କୁହନ୍ତୁ, ତ ଏବେ ଯୋଉ ଆପଣ XBB variant କଥା କହୁଛନ୍ତି, ଯୋଉଟା ଆମର BA.210 variant କଥା କହୁଛନ୍ତି, ଏସବୁ ଭ୍ୟାରିଆଣ୍ଟ ନିହାତି ଭାବରେ ଯୋଉଟା ସବୁ ସୃଷ୍ଟି ହେଇଛି ଗୋଟେ ଚିନ୍ତାଜନକ ବିଷୟ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯୋଉ ନୂଆ ଭ୍ୟାରିଆଣ୍ଟ କିମ୍ବା ଯୋଉ ଓମିକ୍ରନ ସବ୍ ଭ୍ୟାରିଆଣ୍ଟ, ଆର ଯାହା ରହୁଛି ଗୁଣ, ଏ ପୂର୍ବ ଭ୍ୟାରିଆଣ୍ଟ ବିରୁଦ୍ଧରେ ଥିବା ଆମ ଦେହରେ ଯୋଉ ଇମ୍ୟୁନିଟି କିମ୍ବା ଯାହା ସାରା ବିଶ୍ୱରେ ଲୋକମାନେ ଓମିକ୍ରନ ଭ୍ୟାରିଆଣ୍ଟ ବିରୁଦ୍ଧରେ ଯେତେବେଳେ ଇନଫେକ୍ଟେଡ ଥିଲେ, ସେ ଯୋଉ ନ୍ୟାଚୁରାଲ ଇମ୍ୟୁନିଟି ପାଇଥିଲେ କିମ୍ବା ଯୋଉ ଆଣ୍ଟିବଡି ଥିଲା, ତାକୁ ଭେଦ କରିକି ଏ ସଂକ୍ରମଣ କରିପାରିବ। ଏବଂ ଯାହା ଭ୍ୟାକ୍ସିନ ଆମେ ନେଇଛେ, ସେ ଭ୍ୟାକ୍ସିନକୁ ଭେଦ କରିକି ବି କିଛି ମାତ୍ରାରେ ନିହାତି ଭାବରେ ଇଏ ସଂକ୍ରମଣ କରିପାରେ। କିନ୍ତୁ ଯଦି ଗୋଟେ କଥା କହିବାର, ଟ୍ରାନ୍ସମିଶନ କିମ୍ବା ସଂକ୍ରମଣ କରିବାର କ୍ଷମତା ବହୁତ ଅଧିକା, କିନ୍ତୁ ଗୁରୁତର ହବା କିମ୍ବା ସିରିୟସ ହବା ଏସବୁ ଆଶଙ୍କା ଦେଖାଯାଉ ନାହିଁ। ତଥାପି ଆମମାନଙ୍କର ପ୍ରାଥମିକ ସ୍ତରରେ କେମିତି ଆମେ ସଚେତନ ହେବା ଏବଂ ଏଇ ଯୋଉ ସ୍ପ୍ରେଡକୁ କେତେ ମାତ୍ରା ଆମେ ଚେକ୍ କରିପାରିବା। ଆପଣ ଦେଖନ୍ତୁ, ଆପଣ ଯଦି ପ୍ରତି ଲହରୀ ଦେଖିବେ ସବୁବେଳେ ପାଇଁ, ଦେଖନ୍ତୁ ଚାଇନାରେ ଏମିତି ଗୋଟେ ନୂଆ ଭ୍ୟାରିଆଣ୍ଟ ତିଆରି ହୁଏ ଯୋଉଟା କି ସଂକ୍ରମଣ ବୃଦ୍ଧି ପାଏ। ତାର ଆପଣ ଦେଖିବେ 4-6 ସପ୍ତାହ ପରେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯୋଉଟା ରହିଲା, ଆପଣ ୟୁକେ କଥା କୁହନ୍ତୁ, ୟୁରୋପିଆନ କଣ୍ଟ୍ରି ଧୀରେ ଧୀରେ ସ୍ପ୍ରେଡ ହୁଏ, ପୁଣି ତା 4-6 ସପ୍ତାହ ପରେ ଇଣ୍ଡିଆକୁ ବ୍ୟାକ୍ କରେ। ଏମିତି ବିଭିନ୍ନ ଲହରୀ ଯଦି ଆମେ ଆନାଲିସିସ୍ କରିବା
ଆଜ୍ଞା, ଅନ୍ୟପଟେ ଆପଣ ଦେଖନ୍ତୁ, ଚାଇନାରେ ଯେହେତୁ ବର୍ତ୍ତମାନ ଲକଡାଉନ ପରିସ୍ଥିତି ଉପୁଜିଲାଣି ସାଂଘାଇରେ ବିଶେଷ କରି, ଯଦି ଆମେ ଭାରତ କଥା କହିବା, ଭାରତରେ ଆପଣ ଦେଖନ୍ତୁ ଅନେକ ସ୍ଥାନ, ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡୁ, ପଶ୍ଚିମବଙ୍ଗ, ସବୁଆଡେ ବର୍ତ୍ତମାନ ସ୍ଥିତି ଉପୁଜିଲାଣି ଚିନ୍ତାଜନକ ଭାବେ। ଓଡ଼ିଶାରେ ମଧ୍ୟ XBB ର ନୂଆ ସବ୍ ଭ୍ୟାରିଏଣ୍ଟ। ଏଇ ଯୋଉ XBB କଥା କୁହାଯାଉଛି, କେତେ ଘାତକ ହେଇପାରେ ବୋଲି ଏବେଠୁ କହିପାରିବା ନା ନାହିଁ?
ଦେଖନ୍ତୁ, ଏହା ଉପରେ ତ ବର୍ତ୍ତମାନ ସୁଦ୍ଧା ଯଦି ମୁଁ କହିବି, ସାରା ବିଶ୍ୱରେ କିମ୍ବା ଇଣ୍ଡିଆ କଥା କୁହନ୍ତୁ, ମ୍ୟାକ୍ସିମମ୍ 90% ଏବେ ହଉଛି ଆମର ଓମିକ୍ରନ୍ BA.2 ର ଯୋଉ ସବ୍ ଭ୍ୟାରିଏଣ୍ଟ ରହିଛି, ଓମିକ୍ରନ୍ BA.2.75, ମ୍ୟାକ୍ସିମମ୍ ଲୋକ ସେଥିରେ ସଂକ୍ରମିତ ଅଛନ୍ତି। ଏ ଯୋଉ XBB ଭ୍ୟାରିଏଣ୍ଟରେ ପ୍ରାୟ 8ରୁ 10% ଲୋକ ସଂକ୍ରମିତ ଅଛନ୍ତି। ଏବଂ ଯଦି କହିବା, ଆମକୁ ତ ଅବଜର୍ଭ କରିବାକୁ ପଡିବ ଯେ ଭ୍ୟାରିଏଣ୍ଟର କେତେ ସ୍ପ୍ରେଡ ହଉଛି, କେତେ କଣ ଘାତକ ହେଇପାରେ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ପାଇଁ ସୂଚନା ଅଛି, ଏ ଭ୍ୟାରିଏଣ୍ଟ ହୁଏତ ପୂର୍ବ ଭ୍ୟାରିଏଣ୍ଟ କିମ୍ବା ଭ୍ୟାକ୍ସିନକୁ ଭେଦ କରି ସଂକ୍ରମଣ କରିପାରେ। ଆର ସଂକ୍ରମଣ କରିବାର କ୍ଷମତା କିମ୍ବା ସଂକ୍ରମଣ ଇମ୍ୟୁନିଟି ଯୋଉ ଟ୍ରାନ୍ସମିଶନ କଥା କୁହନ୍ତୁ, ସେଇଟା ବହୁତ ଅଧିକା। କିନ୍ତୁ ଘାତକ ହବା, ଗୁରୁତ୍ୱର ହବା, ସିରିୟସ ହବା, ସେଇଟା ଏତେ ଦେଖାଯାଉନି। କାହିଁକିନା ଏବେ ଯୋଉ ବି ଭ୍ୟାରିଏଣ୍ଟ ତିଆରି ହଉଛନ୍ତି, ସବୁ ଯାକ ଓମିକ୍ରନର ସବ୍ ଭ୍ୟାରିଏଣ୍ଟ କିମ୍ବା ଉପ ଭ୍ୟାରିଏଣ୍ଟ, ଏଇ ସବୁ କଥା ଜଣା ପଡୁଛି। ଏବେ ନୂଆ ଭ୍ୟାରିଏଣ୍ଟ କିମ୍ବା ଗୋଟେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ କିଛି ଆସିନି। ସେଇ ଯୋଉ BA.2 ଏବଂ BA.5, ଯୋଉଟା କି ସାରା ବିଶ୍ୱରେ ଏବେ 90% ଇନଫେକ୍ସନ ଅଛି, ସେମାନେ ନିଜ ଭିତରେ କିଛିଟା ମ୍ୟୁଟେସନ କରି, ସ୍ପାଇକ୍ ପ୍ରୋଟିନ ଚେଞ୍ଜେସ କରି ତାର ସବୁ ସବ୍ ଭ୍ୟାରିଏଣ୍ଟ ତିଆରି କରୁଛନ୍ତି। ତେଣୁ ଯଦିଓ ମୁଁ କହିବି ସଂକ୍ରମଣ କରିବାର କ୍ଷମତା ଅଧିକା, ଟ୍ରାନ୍ସମିଶନ ଅଧିକା ରହିବ, କିନ୍ତୁ ଗୁରୁତ୍ୱର ହବା, ଘାତକ ହବା, ସେ ସବୁ ପାଇଁ ଆଶା ଲାଗୁନାହିଁ କେମିତି ହେଇପାରେ ବୋଲି। ତେଣୁ ଯେହେତୁ ବି ଗୋଟେ ପଜିଟିଭ ଜିନିଷ ହେଲା, ଆମେ ମାନେ ବହୁତ ଭ୍ୟାକ୍ସିନ ନେଇସାରିଛେ। ଯଦିଓ ମୁଁ କହିବି ଭ୍ୟାକ୍ସିନ ଭେଦ କରି ସଂକ୍ରମଣ କରିପାରେ, କିନ୍ତୁ ଏତେଟା ଡିଜିଜ ଯୋଉ ଫାଟାଲିଟି କଥା କୁହନ୍ତୁ, ମୋର୍ଟାଲିଟି କଥା କୁହନ୍ତୁ, ସିରିୟସ କଥା କୁହନ୍ତୁ, ସିରିୟସ ଲଙ୍ଗ ଇନଭଲଭମେଣ୍ଟ, ICU requirement, ventilator, ଏସବୁ ବହୁତ ମାତ୍ରାରେ କମ ରହିବ। ତଥାପି ଆମକୁ ଦେଖନ୍ତୁ, ମୁଖ୍ୟ ଜିନିଷ ହଉଛି ଆମ ମାନଙ୍କ ସତର୍କତା। ଯଦି ଆମେ ଚେଷ୍ଟା କରିବା ଯେ ସଂକ୍ରମଣର ଚେନ୍ ଟାକୁ ବ୍ରେକ୍ କରିପାରିବା, ସଂକ୍ରମଣ ଆମେ କଣ୍ଟ୍ରୋଲ କରିପାରିବା, ତ ନିହାତି ଭାବରେ ଯାହା ବି ହେଲେ ତାର ଟ୍ରାନ୍ସମିଶନ ବି କମ ରହିବ, ତାର ଯୋଉ ଘାତକ କିମ୍ବା କହୁଛନ୍ତି ମୋର୍ଟାଲିଟି ରେଟ୍ ବି ବହୁତ ମାତ୍ରାରେ କମ ରହିବ। ତେଣୁ ଆମେ ଯେତେ ଦେଖୁଛେ ବିଭିନ୍ନ ରାଜ୍ୟରେ କିମ୍ବା ପଡୋଶୀ ରାଜ୍ୟରେ କିମ୍ବା ଅନ୍ୟାନ୍ୟ ବିଭିନ୍ନ ଦେଶରେ ଯେ ନୂଆ ନୂଆ ଭ୍ୟାରିଏଣ୍ଟ ତିଆରି ହଉଛି, ତ ଚେଷ୍ଟା କରିବା କେମିତି ଅନ୍ୟାନ୍ୟ ଭ୍ୟାରିଏଣ୍ଟ କେମିତି ଆମ ଦେଶକୁ ପ୍ରବେଶ ନ କରୁ ଏବଂ ଆମ ଦେଶରେ ବି ଯୋଉ ନୂଆ ଭ୍ୟାରିଏଣ୍ଟ ତିଆରି ହଉଛି, XBB variant କଥା କୁହନ୍ତୁ, BA.2.10 variant କଥା କୁହନ୍ତୁ, ସେ ବି କେମିତି ବେଶୀ କିଛି ସ୍ପ୍ରେଡ ନ ହଉ, ଏସବୁ ଜିନିଷକୁ ଆମକୁ ଏବେ ପ୍ରଥମେ ବର୍ତ୍ତମାନ ଟ୍ରାଏ କରିବାକୁ ପଡିବ। ପ୍ରାଥମିକ ସ୍ତରରେ ସମସ୍ତଙ୍କୁ ଏବେ ସତର୍କ ହବାକୁ ପଡିବ। ଯେମିତି ଆପଣ ଦେଖୁଛନ୍ତି ସାରା ଭାରତରେ, ଆମ ରାଜ୍ୟରେ ବି ଏବେ ପାର୍ବଣ ଋତୁ ଚାଲିଛି, ସବୁଆଡେ ମେଳା ଚାଲିଛି, ସବୁଆଡେ ପୂଜା ଚାଲିଛି, କୋଉଠି କିଛି ରେଷ୍ଟ୍ରିକ୍ସନ ହଉନି। ହୁଏତ ମୁଁ କହିବି ସରକାର ଲୋକଙ୍କ ଜୀବନ ଯାପନ ଦେଖିକି ରେଷ୍ଟ୍ରିକ୍ସନ କିଛି ଲଗେଇ ନାହାନ୍ତି, କିନ୍ତୁ ଆମେ ମାନେ ବ୍ୟକ୍ତିଗତ ସ୍ତରରେ ସଚେତନ ହେଇଯିବା। ଆମକୁ ଜାଣିବାକୁ ପଡିବ ଯେ ଆମକୁ କଣ କରିବାକୁ ପଡିବ। ଆମେ ବି ଅଲରେଡି 2 ବର୍ଷ କୋଭିଡ ବିରୁଦ୍ଧରେ ଲଢେଇ କରି ଆମେ ଜାଣି ସାରିଛେ ଯେ କଣ କଲେ ଆମେ ଟ୍ରାନ୍ସମିଶନ ବ୍ରେକ୍ କରିବାକୁ ପଡିବ, ଆମେ କେମିତି ସତର୍କ ରହିବା। ତେଣୁ ନିୟମ ଥାଉ କି ନଥାଉ, ଆମକୁ ସେଇ ଯୋଉ
ଆମକୁ ସଚେତନ ହେବାକୁ ପଡିବ। ଏବଂ ବର୍ତ୍ତମାନ ବି ଯାହା ଆପଣ କହିଲେ, ଯେହେତୁ ଧୀରେ ଧୀରେ ଚିନ୍ତା ବଢୁଛି, ଯେହେତୁ ସଂକ୍ରମଣର ସବ୍ ଭ୍ୟାରିଏଣ୍ଟ ମଧ୍ୟ ଆସୁଛି, ସେଥିପାଇଁ ସମସ୍ତେ ସଚେତନ ହେବା ଜରୁରୀ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।